ନମସ୍କାର, ଏବେ ଆସିଛି ଏକ ବଡ଼ ଖବର, ଯାହା ମାଧ୍ୟମରେ ଆପଣ ଘରେ ବସି ରୋଜଗାର କରିପାରିବେ ଏବଂ ଏଥିରେ ଆପଣଙ୍କ ଡବଲ ବି ଲାଭ ଅଛି। ଯଦି ଆପଣ ଏକ ଦୋକାନଦାର ଅଛନ୍ତି, ତେବେ ଆପଣ ନିହାତି ଭିଡ଼ିଓ ଦେଖନ୍ତୁ, କାହିଁକିନା 1 ଜାନୁଆରୀରୁ ଏକ ନୂଆ ଖବର ଆସିଛି। ମୁଁ ଏଇ ଭିଡ଼ିଓରେ ଡିଟେଲ୍ସରେ କହିବି। ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର ବଟନ୍ ଥିବ, ରେଡ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲରେ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ। ତେବେ ଆପଣ ଦେଖିପାରୁଥିବେ ଏକ ଟ୍ୱିଟ୍। ଆପଣ ଦେଖିପାରୁଥିବେ, 28 ଡିସେମ୍ବର ଆଜି ହିଁ ଏଇଟା ପୋଷ୍ଟ କରାହେଇଛି। ଏଥିରେ ଲେଖା ହେଇଛି, ମାର୍ଚେଣ୍ଟ ଡିସକାଉଣ୍ଟ ରେଟ୍ ଯେଉଁଟାକି ଆଉ ଚାର୍ଜେବଲ୍ ରହିବ ନାହିଁ 1 ଜାନୁଆରୀରୁ। ଇଏ ଏବେ ରିସେଣ୍ଟଲି ପୋଷ୍ଟ ହେଇଛି ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା ଏବଂ ଏଥିରେ ମଧ୍ୟ ଡିଟେଲ୍ସରେ କୁହାଯାଇଛି କି ଏଇ ଯେଉଁ MDR, ଏଇଟା ଆଉ ଲାଗିବନି। MDR କ'ଣ ଆପଣ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବା ପାଇଁ ଚାହୁଁଛି। ଏଠି କ୍ଲିୟରଲି ମୁଁ ଓଡ଼ିଆରେ ଲେଖିଦେଇଛି। ଯେତେବେଳେ କୌଣସି ଗ୍ରାହକ ATM କିମ୍ବା ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପଇସା ନିଆ ଦିଆ କରେ, ସେତେବେଳେ ବ୍ୟାଙ୍କ କ'ଣ କରେ ନା ଦୋକାନବାଲା ଉପରେ କିଛି ଚାର୍ଜେସ୍ ଲଗାଇଥାଏ, ଯେଉଁଟାକି MDR fee ବୋଲି ଜଣାଥାଏ। ତେବେ ସେଇ MDR ଫିଟି ଏବେ ଆଉ ଲାଗିବ ନାହିଁ। ଏହାଦ୍ୱାରା ଲାଭ କ'ଣ ହେବ ଆପଣଙ୍କର ନା ଆପଣଙ୍କର ଲାଭ ହେବ, ଆପଣମାନେ ଜାଣିଥିବେ ମଝିରେ ବାହାରିଥିଲା POS machine, ଯାହା ମାଧ୍ୟମରେ ବହୁତ ଲୋକ ସ୍ୱାଇପ୍ କରି ପଇସା ରୋଜଗାର କରୁଥିଲେ। ତେବେ ସେଇ ଯେଉଁ ସ୍ୱାଇପ୍ ମେସିନ୍ ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି, ତେବେ ସେମାନଙ୍କ ପାଇଁ ଲାଭ ହେଇଯିବ ଏବଂ ସେମାନେ କ'ଣ କରିବେ, ଆପଣଙ୍କୁ କିଛି କମିଶନ ଦେବେ କି ଆମର ଅଧିକରୁ ଅଧିକ ସ୍ୱାଇପ୍ କରନ୍ତୁ। ତେବେ ଘରେ ବସି ଯେଉଁମାନେ ଆଗରୁ ରୋଜଗାର କରୁଥିଲେ ମଝିର, ତେଣୁ ସେମାନେ ମଧ୍ୟ ଏଇଭଳି ଭାବରେ କରିପାରିବେ। ତା ସହିତ ଯଦି ଆପଣ ଏକ ନିଶ୍ଚିତ ଭାବରେ ଦୋକାନ ଅଛି, ତେବେ ଆପଣ ନିଶ୍ଚିତ ରୁହନ୍ତୁ କି ଆପଣ ମଧ୍ୟ ଆପଣ ଗ୍ରାହକମାନଙ୍କ ପାଇଁ ଏଇଭଳି ଏକ ସୁବିଧା ଦେଇପାରିବେ, କାହିଁକିନା ଏଥିରେ ଆପଣଙ୍କୁ କୌଣସି ପ୍ରକାର ଚାର୍ଜେସ୍ ଲାଗିବ ନାହିଁ। ତେବେ ଆଶା କରୁଛି ଆପଣମାନେ ଭିଡ଼ିଓଟି ଯଦି ଆଉ ଥରେ ଦେଖନ୍ତି, ତେବେ ନିଶ୍ଚିତ ଭାବରେ ବୁଝିପାରିବେ ଡିଟେଲ୍ସରେ। ତେବେ ଏଇ POS machine ବାଲା କେବେ କ'ଣ ଆସିବେ, ତାହା ତ ଡିଟେଲ୍ସ ଏବେ ଜଣା ନାହିଁ, କିନ୍ତୁ ଆପଣମାନେ ନିଶ୍ଚିତ ରୁହନ୍ତୁ କି 1 ଜାନୁଆରୀ ପାଖରୁ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବ ନାହିଁ, ଯେବେ ବି କୌଣସି ସ୍ୱାଇପ୍ କରୁଛନ୍ତି କୌଣସି ମାର୍ଚେଣ୍ଟରେ ବା କୌଣସି ଦୋକାନରେ। ତେବେ ଏଇଭଳି ଏକ ଆନାଉନ୍ସମେଣ୍ଟ ପାଇଁ ମୋଦି ଗଭର୍ଣ୍ଣମେଣ୍ଟ ଏବେ ଫାଇନାନ୍ସ ମିନିଷ୍ଟର ଏବେ ଆନାଉନ୍ସ କରିଥିଲେ। ତେବେ ଏହା ଥିଲା ଏକ ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଯିବେ। ତେବେ ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ।